ଇଏ ହେଉଛି ମଣିକରଣ ଗୁରୁଦ୍ୱାର, ଯେଉଁଠି ଭାତ ଆଉ ଡାଲି ଆଉ ଚା ସିଝେଇବା ପାଇଁ ନିଆଁ ଆବଶ୍ୟକତା ପଡ଼େନି, ନିଆଁର କୌଣସି ଆବଶ୍ୟକତା ପଡ଼େନି। ଏଇଠି ପାଣିରେ ହିଁ ସିଝାନ୍ତି। ଦେଖିପାରୁଥିବେ କେମିତି ପାଣିଟା ବାଷ୍ପ ମାରି ଉଠୁଛି, କେବଳ ଗୋଟେ ସାଇଡ଼୍ରେ ହିଁ, ସବୁ ଜାଗାରେ ନୁହଁ। ଆଉ ଦେଖିପାରୁଥିବେ ଗୁରୁଦ୍ୱାରରେ କେମିତି ଚାଉଳକୁ ପକାଉଛନ୍ତି। ଇଏ ଚାଉଳ ହାଣ୍ଡିରେ ପଡ଼ୁଛି, ପରେ ସବୁ ହାଣ୍ଡିରେ ଚାଉଳ ନେଲା ପରେ ପୁଣି ଯିବେ ସେଇ ଜାଗାକୁ ଯେଉଁ କୁଣ୍ଡରେ ପାଣି ବାଷ୍ପ ହେଉଛି। ଦେଖିପାରୁଥିବେ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ସହିତ ସେମାନେ କେମିତି ସେ ୱିଦାଉଟ୍ ନିଆଁରେ ଭାତକୁ ସିଝାଉଛନ୍ତି। ନେଇଗଲେ। ଆଉ ଏଇଟା ହେଲା ସେଇ କୁଣ୍ଡଟା, ମଣିକରଣ ଗୁରୁଦ୍ୱାରର ସେଇ କୁଣ୍ଡ, ଯେଉଁଠି ସବୁବେଳେ 24 ଆୱାର ଗରମ ଏମିତି ପାଣିଟା ଗରମ ହେଇ ଫୁଟୁଥାଏ।